ଉଷା ମ୍ୟାଡ଼ାମଙ୍କର ଯେତେବେଳେ ମୁଁ ଇଣ୍ଟରଭ୍ୟୁ କରୁଥିଲି, ସେ ବାହାଘର ସମ୍ପର୍କରେ ଗୋଟେ କଥା କହିଲେ ଯେ ଜମା ନେଇ ମେରା, ମୁଁ କରିପାରିଲିନି ବାହାଘରକୁ ଆଗକୁ ନେଇ। ବାହାଘରକୁ ନେଇକରି ଆପଣଙ୍କର ମତାମତ କ'ଣ? କ'ଣ ଭାବନ୍ତି, ମ୍ୟାରେଜ ମାନେ କ'ଣ ବୋଲି ଆପଣ ଭାବନ୍ତି?
For some people it is a lifetime commitment, ଯେଉଁଥିରେ ଯଦି ଦୁଇଟାକ ପାର୍ଟନର୍ସ ଦୁଇ ଜଣଙ୍କୁ ବୁଝାମଣା ବହୁତ ଭଲ ଥାଏ, ତାହେଲେ ଲାଇଫ୍ ଟାଇମ୍ କମିଟମେଣ୍ଟ। ଆଉ ଯଦି ସେ ଦୁଇଟା ପାର୍ଟନର୍ସଙ୍କ ଭିତରେ ସେ ବୁଝାମଣାଟା କି ମାଇଣ୍ଡ ମ୍ୟାଚ୍ କରେନି, ତାହେଲେ I think ବହୁତ ଡିଫିକଲ୍ଟ ବି ହେଇଯାଏ। ତ
ତେବେ ସେ ବାହାଘରରୁ ବାହାରି ଯିବା କଥା ନା ଜୀବନ ଯାକ ବାହାଘର ନାଁରେ ରହିବା କଥା?
ସେଇଟା ଆକ୍ଚୁଆଲି ଜଣେ ଜଣେ ଇଣ୍ଡିଭିଜୁଆଲର ଉପରେ। ମାନେ କିଛି ଲୋକ ହୁଏତ ରହିକିରି ୱାର୍କ କରିକି ସେଟାକୁ ଠିକ୍ କରିପାରନ୍ତି, କିଛି ଜଣ ହୁଏତ ୱାର୍କ କରି ଚେଷ୍ଟା କରିକି ତାପରେ ଫିଲ୍ କରନ୍ତି କି ଆଉ ହଉନି, ବାହାରି ଯାଆନ୍ତି, ଯେମିତି ଉଷାଶ୍ରୀ କହିଲେ। ସୋ ଏଇଟା ପର୍ସନାଲ ଚଏସ୍ ଆଣ୍ଡ ଆପଣଙ୍କ ଜାଗାରେ ଆପଣ କେମିତି ଗୋଟେ ପରିସ୍ଥିତିକୁ ରିଆକ୍ଟ କରିବେ, ମୁଁ କେମିତି ସେଇ ପରିସ୍ଥିତିକୁ ରିଆକ୍ଟ କରିବି, ଦୁଇଟା ଅଲଗା ଅଲଗା ରିଆକ୍ସନ୍ ହେଇପାରେ, ମାନସ ବାବୁ।
ହୁଁ ହୁଁ
ଆପଣ ଗୋଟେ ଗ୍ଲାସଟାକୁ ହାଫ୍ ଫୁଲ୍ ଦେଖିବେ, ମୁଁ ହୁଏତ ହାଫ୍ ଏମ୍ଟି ଦେଖିବି। ତ ଲୋକଙ୍କର ଦୃଷ୍ଟିକୋଣ ଉପରେ ଡିପେଣ୍ଡ କରେ, ତାଙ୍କର ମାନସିକ ଶକ୍ତି ଉପରେ ଡିପେଣ୍ଡ କରେ, ବହୁତ ଜିନିଷ ଉପରେ ଡିପେଣ୍ଡ କରେ କି ସେଇ ପରିସ୍ଥିତିରେ ସେ କେମିତି ରିଆକ୍ଟ କରୁଛନ୍ତି, କେମିତି ଲଢୁଛନ୍ତି, କେମିତି ଆକ୍ସେପ୍ଟ କରୁଛନ୍ତି, କେମିତି ଆଗଉଛନ୍ତି।
Personal experience.
Personal experience ଛାଡ଼ନ୍ତୁ।
ଠିକ୍ ଅଛି।